ଆସନ୍ତା 21 ଦିନ ପାଇଁ ସାରା ଦେଶରେ ତାଲାବନ୍ଦ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ ଘରୁ ନ ବାହାରିବାକୁ କଲେ ଅନୁରୋଧ। ନିଜ ସହ ନିଜ ପରିବାର ପାଇଁ ଘରେ ରହିବାକୁ ଦେଲେ ପରାମର୍ଶ। ଲକଡାଉନ ନେଇ ଗାଇଡଲାଇନ ଜାରି କଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପାଇଁ ନାହିଁ କଟକଣା। ଅନ୍ୟପଟେ ଆଇନ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଭାରତରେ 10 ଜଣଙ୍କ ଜୀବନ ନେଲାଣି କରୋନା। 21,804 ଜଣଙ୍କ ନମୁନାରୁ 536 ଜଣ ପଜିଟିଭ୍ ଥିବା ନେଇ ଆଇସିଏମ୍ଆର୍ ସୂଚନା। ଏଯାଏ 24 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାଡ଼ିଗଲାଣି ଭୂତାଣୁ। ଗୋଟିଏ ପରେ ଗୋଟିଏ ଦେଶରେ କାୟା ମେଲାଉଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଏଯାଏ 196 ଦେଶରେ ଆକ୍ରାନ୍ତ, ଗଲାଣି 16,362 ଜଣଙ୍କ ଜୀବନ। କରୋନାର କଲବଲ ସ୍ଥିତି ଭିତରେ ବ୍ୟାଙ୍କ କଟକଣାରେ କୋହଳ କଲା ଅର୍ଥ ମନ୍ତ୍ରାଳୟ। ଏଟିଏମ୍ ଉଠାଣରୁ ହଟିଲା ଶୁଳ୍କ। ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନିୟମ ଉଚ୍ଛେଦ। ବଢ଼ିଲା IT return ମିଆଦ, ଅର୍ଥମନ୍ତ୍ରୀଙ୍କ ଘୋଷଣା। ଏବଂ ଟୋକିଓ ଅଲିମ୍ପିକ୍ସ ଆଉ ଏକ ବର୍ଷ ଘୁଞ୍ଚିଲା। କରୋନା ପ୍ରଭାବରେ ଖେଳ କରିବା ସମ୍ଭବ ନୁହେଁ ବୋଲି ଘୋଷଣା କଲେ ଆଇଓସି ଓ ଜାପାନ ପ୍ରଧାନମନ୍ତ୍ରୀ। ଦ୍ୱନ୍ଦ୍ୱରେ ଥିବା ଖେଳାଳିଙ୍କୁ ମିଳିଲା ଆଶ୍ୱସ୍ତି।